ମାନେ ତୁ କହୁଛୁ ଲକ୍ଷ୍ମୀର କିଛି ଦୋଷ ନାହିଁ, ୟା ପଛରେ ଅଳକାର ହାତ ଅଛି, ଆଉ ଅଳକା ଲକ୍ଷ୍ମୀକୁ ପାଗଳି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁଛି।
ମୋ ମନ ବି ସେଇଆ କହୁଛି ରେ ଆଦି। ନହେଲେ ଲକ୍ଷ୍ମୀ ଭଳି ଝିଅର ହଠାତ୍ ଏ ଭୁଲ ବେମାରୀ ଆସିବ କୁଆଡ଼ୁ?
ଡ୍ୟାଡି, କିଛି ଗୋଟେ କରନ୍ତୁ, ନହେଲେ ଲକ୍ଷ୍ମୀ ଭାଉଜଙ୍କ ସାଙ୍ଗରେ ଅଳକା ଭାଉଜ ଦିନେ ନା ଦିନେ ଆମକୁ ପାଗଳ କରିଦେବେ।
ସେଇଦିନ ଆଉ କେବେ ବି ଆସିବନି ରମେଶ। ମୁଁ ଆଜି ଅଳକା ସହିତ କଥା ହେବି, ତାକୁ ପଚାରିବି କ'ଣ ପାଇଁ ସେ ଏସବୁ କରୁଛି, କ'ଣ ତାର ଉଦ୍ଦେଶ୍ୟ। ଭଲରେ ଭଲରେ ସବୁ କଥା କହିଦେଲା ତ ଭଲ କଥା, ନହେଲେ ତା ଅବସ୍ଥା ମୁଁ ଏମିତି କରିବି ଯେ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ।
ରୁହନ୍ତୁ ଡାଡି, ଇଏ ଆମ ତିନି ଯାଙ୍କ ଭିତର କଥା, ୟାକୁ ଆମ ତିନି ଜଣଙ୍କ ଭିତରେ ହିଁ ସମାଧାନ କରିବାକୁ ଦିଅନ୍ତୁ।
ମାନେ?
ଭାବୁଥିବେ ଆମେ ନିଜେ ନିଜେ ଯଦି ସବୁ ମୀମାଂସା କରିବା କଥା, ତାହେଲେ ଆପଣମାନଙ୍କୁ ଏସବୁ କଥା କାହିଁକି କହିଲି? ପ୍ରକୃତ କଥା ହେଲା ଡାଡି, ଆପଣମାନେ ହେଲେ ଆମ ଗୁରୁଜନ, ଆଉ ସବୁ କଥା ଆପଣମାନଙ୍କ ଜାଣତରେ ହେଲେ ଭଲ।
ହେଲେ ଅଳକାର ତୁ କ'ଣ କରିପାରିବୁ?
କ'ଣ କରିପାରିବି ନାନୀ, ସେ କଥା ତ ମୁଁ ଜାଣିନି, ହେଲେ କିଛି ନା କିଛି ଗୋଟେ ନିଶ୍ଚୟ କରିବି। ଲକ୍ଷ୍ମୀ ନାନୀ ମୋ ପାଇଁ, ଏ ଘର ପାଇଁ ବହୁତ କିଛି କରିଛନ୍ତି, ଆଉ ତାଙ୍କ ଏ ସିଚୁଏସନରେ ମୁଁ ଯଦି ଗୁଣ୍ଡୁଚି ମୂଷାର ବି କାମ କରେ, ସେଇଟା ହେବ ମୋ ପାଇଁ ବହୁତ ବଡ଼ ଭାଗ୍ୟ, ସବୁଠୁ ବଡ଼ ଭାଗ୍ୟ।
ଆଜି ମୋ ସାଙ୍ଗରେ ଡିନର ପାଇଁ ଯାଉଛ ତ?
ଏମିତି କ'ଣ କହୁଛ? କାଲି ସିନା ମୁଁ ଯାଇପାରିଲିନି, ହେଲେ ଆଜି ମୁଁ ନିଶ୍ଚୟ ଯିବି।
କେଜାଣି ତମ ଦୟା, ନହେଲେ କାଲି ଭଳିଆ ଯଦି ଫୋନ୍ କରିକି ମନା କରିଦେବ।
ଦେଖ, କାଲିର ଘଟଣା ପାଇଁ ମୋତେ ଏବେ ବି ଖରାପ ଲାଗୁଛି। ପ୍ଲିଜ୍ ତମେ ମୋତେ ଆଉ ଏମିତି କୁହନି।
ଭାଇ ଠିକ୍ କହୁଛନ୍ତି, ତମ ପାଇଁ ସିଏ ଯଦି ଅପଦସ୍ଥ ହେବେ କେତେ ଖରାପ କଥା ହବ କହିଲ। ବିଚାରା ନିଜ ବିଜି ସିଡ୍ୟୁଲ୍ ଭିତରୁ ତମ ପାଇଁ ଟାଇମ୍ ବାହାର କରିଥିବେ, ମେଣ୍ଟାଲି ପ୍ରିପେୟାର ହେଇଥିବେ, ହୋଟେଲ ଟେବୁଲ ବୁକ୍ କରିଥିବେ। ସେତେବେଳେ ତମେ ଯଦି ତାଙ୍କୁ ମନା କରିବ ତାଙ୍କୁ କେତେ କଷ୍ଟ ହବ କହିଲ।
ମୋ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ, ଯାଅ ଏଠୁ।
ଭାଇ, ମୁଁ ବି ବାହା ହେଇଛି, ମୋର ବି ସ୍ୱାମୀ ସଂସାର ଅଛି। ସ୍ୱାମୀ ସ୍ତ୍ରୀ ଭିତରେ କଥା ଦେଇ କଥା ନ ରଖିଲେ କେତେ କଷ୍ଟ ହୁଏ ସେ କଥା ମୁଁ ଜାଣିଛି। ତେଣୁ ମୋ କହିବା କଥା।
ତୁ କିଛି କହିବା ଦରକାର ନାହିଁ, ଆମେ ଆଜି ଡିନର ପାଇଁ ନିଶ୍ଚୟ ଯିବୁ।
ଭଲ ଭାବରେ ଭାବିକି କୁହ ନାନୀ। କାଲି ସିନା ଭାଇ ତମକୁ କ୍ଷମା କରିଦେଲେ, ହେଲେ ଆଜି ଯଦି ସେ ସେମ୍ ଭୁଲ ରିପିଟ୍ ହୁଏ ତାହେଲେ ଭାଇ ଆଉ ତମ ସାଙ୍ଗରେ କଥା ହେବେନି, ତମ ସାଙ୍ଗେ କଟି ପକେଇଦେବେ।
କହିଲି ନା, ଆମ କଥା ଚିନ୍ତା କରିବା ଦରକାର ନାହିଁ, ଆମ କଥା ଆମେ ବୁଝିବୁ। କାହିଁକି ଆମ ମୁଣ୍ଡ ଖରାପ କରୁଛ? ଆସୁଛି ଲକ୍ଷ୍ମୀ, ରେଡ଼ି ହେଇକି ଥିବ ହେଲା।
ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି। ଆମ ନାନୀ ଆଉ ଭାଇ ଡିନର ପାଇଁ ଆଜି ଯାଉଛନ୍ତି ନା କାଲି ଭଳି ସବୁ ଫସର ଫାଟି ଯାଉଛି।
ବ୍ୟସ୍ତ ହୁଅନି, ତମେ ଭାଇଙ୍କ ସହିତ ଡିନର ନିଶ୍ଚୟ ଯିବ। କିନ୍ତୁ ଏଇଥିପାଇଁ ତମକୁ ମୋର ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ?
ଆଜି ପୁରା ଦିନ ତମେ ମୋ ପାଖରେ ରହିବ, ଗୋଟେ ମୁହୂର୍ତ୍ତ ପାଇଁ ବି ତମେ ମୋଠୁ ଅଲଗା ହେବନି।
କିନ୍ତୁ?
କିନ୍ତୁ କାହିଁକି କ'ଣ ପାଇଁ କିଛି ବି ପଚାରନି, ବାସ୍ ମୁଁ ଯେତିକି କହୁଛି ସେତିକି କର। ତାପରେ ଦେଖିବ ଏ ମୋହିନୀ କି ଖେଳ ଖେଳୁଛି ଆଉ ସେ ଖେଳରେ ତମକୁ କେମିତି ଜିତଉଛି।
ମୋହିନୀ, ଏସବୁ କ'ଣ ହଉଛି? ତୁ କୋଉ ଖେଳ ବିଷୟରେ ମତେ କହୁଛୁ?
ନାନୀ, ନାନୀ, ସେସବୁ ତମେ ବୁଝିପାରିବନି, ଆଉ ମୁଁ ବି ତମକୁ ବୁଝେଇବା ପାଇଁ ଚାହୁଁନି।
ତତେ ମୋ ରାଣ, ସତ ସତ କହ କ'ଣ ହେଇଛି, ମତେ କିଛି ବି ଲୁଚାନି।
ନାନୀ, ତମେ
ରାଣ ପକେଇଲା ପରେ ବି କହିବୁନି?
ନାନୀ, ସତ କଥା ହେଲା ମତେ ଡାଉଟ୍ ହଉଛି ତମକୁ ପାଗଳ ପ୍ରୁଭ୍ କରିବା ପାଇଁ ଅଳକ ନାନୀ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ତମର କିଛି ମନେ ନ ରହିବା, ଫୋନରେ ଭାଇଙ୍କୁ ଡିନର ଯିବା ପାଇଁ ମନା କରିଦେବା, ଏସବୁ ପଛରେ ଅଳକ ନାନୀଙ୍କ ହାତ ଅଛି।
ହେଲେ ଏତେ ସବୁ କଥା ତୁ କେମିତି ଜାଣିଲୁ?
କାହିଁକି ନା ସେ ମତେ ବି।
ନାନୀ, କ'ଣ ଏମିତି ଦେଖୁଛ?
ହଁ ନାନୀ, ଏକଥା ସମସ୍ତେ ମନେ ରଖିପାରନ୍ତିନି। ବୋଧେ ତମ କେସ୍ରେ ବି ସେଇଆ ହେଇଛି। ମୋର ବି ସବୁ କଥା ମନେ ନ ପଡ଼ିଲେ ବି କିଛି କିଛି ଝାପ୍ସା ମନେ ପଡ଼ୁଥିଲା। ତାପରେ ମୁଣ୍ଡ ଉପରେ ଜୋର ଦେବା ପରେ ଅସଲ କଥା କ'ଣ ମୁଁ ଜାଣିପାରିଲି।
ହେ ଭଗବାନ, ଇଏ ତ ଗୋଟେ ବହୁତ ବଡ଼ ଚକ୍ରାନ୍ତ। ମତେ କିଛି ଗୋଟେ କରିବାକୁ ହବ।
କରିବାକୁ ହବ ନୁହେଁ ନାନୀ, କର। ତା ନହେଲେ ସେ କେତେବେଳେ ଯେ ତମର ଭାଇଙ୍କ ମଝିରେ ପାଚେରୀ ଉଠେଇଦେବେ ସେଇଟା ତମେ ସ୍ୱପ୍ନରେ ସୁଦ୍ଧା ଭାବିପାରିବନି।
ଶୋଇଯା ସୁନାଟା ପରା, ଶୋଇଯା।
ନାନୀ,
ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସୋ। ଧୋରେ ବାଇଆ ଧୋ।
ନାନୀ, ଶ୍ରୁତି କ'ଣ କାନ୍ଦୁଛି?
ନା, ହସୁଛି।
ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି? ମୋ ଚାଲ ବିଷୟରେ କିଛି ସୁରାଗ ପାଇଯାଏନି ତ?
ଏବେ ମୋ ଧନଟା ଶୋଇପଡ଼ିଲା, ମୋ ସୁନା ଧନ। ଚାଲ ଆମେ ଏବେ ଦୋଳିରେ ଝୁଲଝୁଲ କରିବା। ଚାଲ ଝୁଲାରେ ଝୁଲିବା, ଶୋଇବା। ସୁନା ପିଲା, ସୁନା ଛୁଆଟା ମୋର।
ଶୋଇ ପଡ଼ିଲା ନା, ଟିକେ ଆଦର କରିବି ବୋଲି ଆସିଥିଲି। ପିଲାଟାକୁ ଘଣ୍ଟେ ନ ଦେଖିଲେ ମତେ ଜମା ଭଲ ଲାଗୁନି।
ଯାହା କହିବା କଥା ମତେ କହ, ତା ସହିତ ଲାଗିବା କିଛି ଦରକାର ନାହିଁ। ସେ ଏବେ ଶୋଇପଡ଼ିଲାଣି।
ଓ ନାନୀ, ତମେ ଏବେ ଫ୍ରି ଅଛ ତ? ତମ ସାଙ୍ଗରେ ଟିକେ କଥା ଥିଲା।
ସରି ଅଳକା, ମୋର ଏବେ ବହୁତ ଗୁଡ଼େ କାମ ଅଛି। ତୁ ପରେ କେତେବେଳେ ଆସ, ଆମେ କଥା ହେବା।
2 ମିନିଟ୍ ନାନୀ, ତାପରେ ତମେ ଚାଲିଯିବ।
ହେଲେ ମୋର ସିଆଡ଼େ।
ନାନୀ ପ୍ଲିଜ୍ ମନା କରନି, ତମକୁ ମୋ ରାଣ। ମୋ ଆଖିରେ ଆଖି ମିଶେଇ ଦେଖ ନାନୀ, ଏବେ ମୁଁ ଯାହା କହିବି ତମେ କେବଳ ସେଇଆ କରିବ, ସେଇଆ କରିବ, ସେଇଆ ହିଁ କରିବ। ଏବେ ଫୋନ୍ ଆଣ। ଏବେ ତମ ପତି ଦେବତାଙ୍କୁ ଫୋନ୍ କରିକି କୁହ ଯେ ଆଜି ବି ତମେ ତାଙ୍କ ସାଙ୍ଗରେ ଡିନର ପାଇଁ ଯାଇପାରିବନି।
ମୁଁ ଆଜି ବି ତମ ସାଙ୍ଗରେ ଡିନର ପାଇଁ ଯାଇପାରିବିନି।
ଏବେ ଫୋନ୍ କାଟିଦିଅ। Thank you ନାନୀ, thank you so much.
ନାନୀ, କିଛି ଦରକାର ଥିଲା?
ନା ନା, ଦରକାର ଆଉ କ'ଣ, ଏମିତି ଟିକେ ବୁଲିବାକୁ ଚାଲି ଆସିଲି।
ଏଇଟା କ'ଣ ଚିଡ଼ିଆଖାନା? ଇଏ ଏଠିକି ବୁଲିବାକୁ ଆସିଛନ୍ତି?
ଆଚ୍ଛା ମୋହିନୀ, ତୁ ଲକ୍ଷ୍ମୀ ନାନୀଙ୍କୁ ଦେଖିଛୁ?
ନା ତ, ତାଙ୍କ ରୁମ୍ରେ ଥିବେ ନା କ'ଣ?
ଘର ସାରା ଖୋଜିଲିଣି, କୋଉଠି ବି ନାହାନ୍ତି। ଭାବିଲି ଏଇଠି ଥିବେ, ହେଲେ ଏଠି ତ ନାହାନ୍ତି।
ଇଏ ଲକ୍ଷ୍ମୀ ନାନୀଙ୍କୁ ଖୋଜିବାକୁ ଆସିଛନ୍ତି, ଅଥଚ ଏତେ ବୁଲେଇ ବଙ୍କେଇ କାହିଁକି କଥାବାର୍ତ୍ତା କରୁଛନ୍ତି?
ମୋହିନୀ, ତୁ ସତରେ ଲକ୍ଷ୍ମୀ ନାନୀଙ୍କୁ ଦେଖିନୁ?
ଲାଗୁଛି ଲକ୍ଷ୍ମୀ ନାନୀଙ୍କ ପାଇଁ ବହୁତ ବ୍ୟସ୍ତ ଅଛ। କିଛି ଜରୁରୀ କାମ ଥିଲା?
ନା ନା, ସେମିତି କିଛି ଜରୁରୀ କାମ ନାହିଁ, ଏମିତି ପଚାରୁଥିଲି।
ଆଜିକାଲି ଲକ୍ଷ୍ମୀ ନାନୀଙ୍କୁ ବହୁତ ଭଲ ପାଉଛ ନୁହେଁ?
ନା ନା, ହଁ ହଁ, ବଡ଼ ଯା କିଏ, ବଡ଼ ଭଉଣୀ କିଏ? ଏନିୱେ, ତୁ ସତରେ ଲକ୍ଷ୍ମୀ ନାନୀଙ୍କୁ ଦେଖିନୁ ତ?
ହେ ଭଗବାନ, ମୁଁ ତମକୁ କେମିତି ବୁଝେଇବି ଯେ ଦେଖିଥିଲେ ମୁଁ ତମକୁ କ'ଣ କହିନଥାନ୍ତି?
ଏ ଉଆଁସୀ କନ୍ୟା ହଠାତ୍ କୁଆଡ଼େ ଉଭାନ ହେଇଗଲା। ଉଭାନ ତ ହେଲାନି, ମୋ ବିପି ବଢ଼େଇ ଦେଇକି ଗଲା।
ଆଉ କିଛି କହିବ?
ନା ନା, ତୁ ତ କାମ କର, ମୋର ବି ସେପଟେ ବହୁତ କାମ ଅଛି। ଆସୁଛି।
ହଉ। ତମର କ'ଣ କାମ ଅଛି ମତେ ବହୁତ ଭଲ ଭାବରେ ଜଣା।
କ'ଣ ହେଲା? ଆକାଶରୁ ଖସି ପଡ଼ିଲୁ ନା କ'ଣ?
ନାଇଁ, ମାନେ ଆକ୍ଚୁଆଲି କଥା କ'ଣ କି,
ଲକ୍ଷ୍ମୀ, ଜଲ୍ଦି ଆସ। ଏତେ ହେଭି ଡିନର ପରେ ଛିଡ଼ା ହେବାକୁ ଇଚ୍ଛା ହଉନି। ଆଉ କିଛି କଥା ଅଛି ତ କଥା ହୁଅ, ମୁଁ ଚାଲିଲି।
ଠିକ ଅଛି, ତମେ ଯାଅ, ମୁଁ ଟିକେ ପରେ ଯାଉଛି।
ଆସ।
ଅଳକା, ଅଳକା।
ହଁ ନାନୀ କୁହ।
ଆରେ ମୁଁ କ'ଣ କହିବି ଶୁଣିକି ଯିବୁନି? ମତେ ରେଷ୍ଟୁରାଣ୍ଟରୁ ଡିନର କରି ଫେରୁଥିବା ଦେଖି ଆଶ୍ଚର୍ଯ୍ୟ ହେଇଯାଉଛୁ ନା? ହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ବି ନାହିଁ, କାହିଁକି ନା ତୋ ସମ୍ମୋହନ ବିଦ୍ୟା ମୋ ଉପରେ କିଛି କାମ କରେନି। ଆଉ ଗୋଟେ ଝଟକା ଲାଗିଲା ନୁହଁ? ଏତେ ଚେଷ୍ଟା, ଏତେ ସାଧନା ସବୁ ବିଫଳ ହେଇଗଲା। ହେଲେ କ'ଣ କରାଯିବ, ଜଣେ ଯେତେବେଳେ ସତର୍କ ହେଇଯାଏ ତା ଉପରେ ଏ ପାଠ ବିଲକୁଲ ବି କାମ କରେନି। ଏଇ ଯେମିତି ମୋ ଉପରେ କାମ କଲାନି।
ତାପରେ ତୁ ଭାବୁଥିବୁ ମୁଁ ତୋ ଭାଇଙ୍କୁ ଫୋନ୍ କରି ଡିନରରେ ଯିବା ପାଇଁ ମନା କଲି କେମିତି। ସେଇଟା ତ ଗୋଟେ ନାଟକ ଥିଲା। ମୁଁ ତୋ ଭାଇଙ୍କୁ ସତରେ ଫୋନ୍ କରିନଥିଲି, ଏମିତି ଗୋଟେ ନମ୍ବରକୁ ମିଛରେ ଫୋନ୍ କରିଦେଇଥିଲି।
ସରିଲା ନା ଆହୁରି କହିବାର ବାକି ଅଛି?
ଆଉ ଅଳ୍ପ କିଛି କହିଦେଇ ଚାଲିଯିବି। ଆଜିଠୁ ଏ ପ୍ରହସନ ବନ୍ଦ କର, ତା ନହେଲେ ମୁଁ ତୋର ଏମିତି ଅବସ୍ଥା କରିବି, ଏମିତି ଅବସ୍ଥା କରିବି, ତୁ ଜୀବନରେ କେବେ ଭାବିନଥିବୁ।
ରୁହ, ମୁଁ ତମକୁ ହିପ୍ନୋଟାଇଜ କରିଥିଲି ତାର ତମ ପାଖରେ କିଛି ପ୍ରମାଣ ଅଛି?
ଆଚ୍ଛା, ତୋର ପ୍ରମାଣ ବି ଦରକାର? ଶୁଣିଥିଲି ଚୋର ମୁହଁ ବହୁତ ଟାଣ, ହେଲେ ଆଜି ସାମ୍ନାରେ ଦେଖିବାକୁ ମିଳୁଛି।
ନାନୀ,
ଯିଏ ଚୋରକୁ ଧରିପାରେ, ଚୋର ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରିବା ବି ତା ପାଇଁ ଅସମ୍ଭବ ନୁହେଁ। ତେଣୁ
ତେଣୁ
ଅଧିକ ଗାଲୁଆମି ନ କରି ସବୁ ସତ ସତ ମାନିଯା, ତା ନହେଲେ ସାକ୍ଷୀ ପ୍ରମାଣ ସବୁ ଆଣିକି ତୋ ସାମ୍ନାରେ ଠିଆ କରିଦେବି।